ମହର୍ଷି ଦେବ ଦୟାନନ୍ଦଙ୍କ ପବିତ୍ର ଜନ୍ମୋତ୍ସବ ଅବସରରେ ଆଜି ଆମେ ପ୍ରାତଃ କାଳରେ ଯଜ୍ଞ କର୍ମ ସମ୍ପାଦନ କଲେ। ବର୍ତ୍ତମାନ ଆମେ ବିଚାର କରିବା, ଆମର ଯେଉଁ କ୍ରମ ଚାଲିଥିଲା, ଯଜ୍ଞର ଉଦ୍ଦେଶ୍ୟ ତିନି ପ୍ରକାର କଲ୍ୟାଣ ସାଧନ କରିବା। କେତେ ପ୍ରକାରର? ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାରର କଲ୍ୟାଣ? କାୟ, ମନ, ବାକ୍ୟ ଏ ତିନୋଟି ସାଧନର ଉପଯୋଗ। ଆଦର ଲାଭ କ'ଣ? ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏ ତିନି ପ୍ରକାର କଲ୍ୟାଣ। ତେଣୁ ହିଁ ତ ମନ୍ତ୍ରର ବିନିଯୋଗ। ଘିଅ ଅଗ୍ନିରେ ଦେବା ଦ୍ୱାରା ସମସ୍ତ ଦେବତାମାନେ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଯେଉଁ ଦେବତା, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ, ଶୁଦ୍ଧତା ଇଏ ତ ପ୍ରତିଷ୍ଠିତ ହୁଏ। ସୂର୍ଯ୍ୟର ଶୁଦ୍ଧତା ମାନେ ସୂର୍ଯ୍ୟ କିରଣର ଶୁଦ୍ଧତା। ସୂର୍ଯ୍ୟ ପର୍ଯ୍ୟନ୍ତ ତ ଏଠି ଯାଏନି, ଯେଉଁ ସୂର୍ଯ୍ୟର କିରଣ ଆମ ପାଖକୁ ଆସୁଛି, ବୈଜ୍ଞାନିକମାନେ ଗବେଷଣା କରିଛନ୍ତି, ଯଜ୍ଞ ବାଷ୍ପ ଦ୍ୱାରା ଛାଣି ହିଁ ସେ ସୂର୍ଯ୍ୟ କିରଣ ଯେତେବେଳେ ଆସେ, ସେ ଆମ ଶରୀରର ବହୁତ ଉପକାର କରେ। ସୂର୍ଯ୍ୟଙ୍କର କିରଣ ଏବଂ ଯଜ୍ଞର ବାଷ୍ପ, ଏସବୁ ଦ୍ୱାରା ଆମର କଲ୍ୟାଣ ସାଧିତ ହୁଏ। ଇଏ ତ ଆଧିଦୈବିକ ଲାଭ ହେଲା। ଯଜ୍ଞ କରିବା ଦ୍ୱାରା ଅନେକ ରୋଗ ଜୀବାଣୁ ନଷ୍ଟ ହେଲେ, ମଶା ମାଛି ଯେଉଁ ହେଉଛନ୍ତି ଏମାନେ କମିଲେ। ଯଜ୍ଞର ପଦାର୍ଥ ଦ୍ୱାରା ଏ ଯେଉଁ ଆମେ ଅନେକ ପ୍ରକାର ଆଲଡିହାଇଡ୍, ଫର୍ମାଲଡିହାଇଡ୍ ବି ତିଆରି ହେଉଛି, ଏସିଟାଲ ଆଲଡିହାଇଡ୍ ବି ତିଆରି ହେଉଛି, ଇଏ ଯେତିକି ଆଲଡିହାଇଡ୍ ସବୁ ତିଆରି ହେଉଛି। ଏବଂ ଦ୍ୱିତୀୟରେ ଆଉ ଗୋଟେ କମ୍ପୋନେଣ୍ଟ ହୁଏ ଫେନଲ୍। ଏ ଦୁଇଟି ଯାକ ବିଶୋଧକ ପଦାର୍ଥ, ଆଲଡିହାଇଡ୍ ଆଉ ଫେନଲ୍। ସେ ଫେନଲ୍ରୁ ହିଁ ଫିନାଇଲ୍ ତିଆରି ହେଉଛି। ଯେଉଁ ସମିଧ ଗୁଡ଼ିକ ବ୍ୟବହାର କରୁଛୁ, ସେ ସମିଧ ଗୁଡ଼ିକରେ ମଧ୍ୟ ସେ ପ୍ରକାର କମ୍ପୋଜିସନ୍ ଅଛି। ଏ ଦୁଇଟି ଦ୍ୱାରା ତ ବାୟୁ ଶୁଦ୍ଧ ହେଲା। ଆମେ ଯଜ୍ଞରେ କିସମିସ ଦିଆହେଉଛେ, ଝୁଣା ଦେଉଛେ, ଗୁଗୁଳ ଦେଉଛେ। ଏ ଝୁଣା ଗୁଗୁଳ ବ୍ୟବହାର କରିବା ଦ୍ୱାରା ଆମକୁ ଯେଉଁ ଥଣ୍ଡା ସର୍ଦ୍ଦି ଯେଉଁ ଭାଇରସ ଯୋଗୁଁ ହଉ ଅଥବା ବ୍ୟାକ୍ଟେରିଆ ଯୋଗୁଁ ହଉ ଯେ ହେଉଛି ଆମର, ତାହା କମିଯାଏ। ଏବଂ ଆମେ ଯେତେବେଳେ କିସମିସକୁ ଦେଉଛେ, ଯେଉଁ ମ୍ୟାଲେରିଆ ପାରାସାଇଟ୍ ଅଛି, ପ୍ଲାଜମୋଡିୟମ ଭାଇଭାକ୍ସ, ତାର ଯେଉଁ ଲାଇଫ୍ ସାଇକେଲ ଅଛି ତା ଉପରେ ପ୍ରତିକୂଳ ପ୍ରଭାବ ପଡ଼େ, ତାର ବଂଶ ବିସ୍ତାର ବହୁତ କମିଯାଏ। ତେଣୁ ଯଜ୍ଞ ଗୋଟେ ଚିକିତ୍ସା, ଯଜ୍ଞ ଗୋଟେ ଥେରାପି। ଇଏ ତ ଆମେ ବିନା ମନ୍ତ୍ର ଦ୍ୱାରା ବି ହେଇପାରିବ। ଆମେ କେମିକାଲ ଲ୍ୟାବୋରେଟୋରୀରେ ଯେଉଁ ଟେଷ୍ଟ କରୁଛେ, ସ୍ପିରିଟ୍ ଲ୍ୟାମ୍ପରେ ଟେଷ୍ଟ ଟ୍ୟୁବ୍ ନେଉଛେ, ଟେଷ୍ଟ କରୁଛେ, ସେ ତ ମନ୍ତ୍ର ପଢ଼ୁନେ। ଯେଉଁ ପଦାର୍ଥ ତିଆରି ହେଉଛି ତାର ବାୟୁମଣ୍ଡଳ ଉପରେ ପ୍ରଭାବ ପଡ଼ିବା କଥା ହେଉଛି। ଫେର ମନ୍ତ୍ର କାହିଁକି ପଢ଼ିଲେ ଆକୁ? ନା, ମନ୍ତ୍ରର ବଡ଼ ଉପଯୋଗିତା ହେଉଛି ଆଧ୍ୟାତ୍ମିକ ଲାଭ। ମଣିଷର ମନ ଯଦି ପ୍ରଦୂଷିତ ହେଲା, ସଂସାରରେ ସବୁ ପ୍ରଦୂଷିତ ହେବ। ବ୍ୟକ୍ତିଟା ଖରାପ ହେବା ଆଗରୁ ତା ମନ ଆଗ ଖରାପ ହେବା ଜରୁରୀ, ତାପରେ ବାଣୀ ଏବଂ ଆଚରଣ ଖରାପ ହେବ। ଏଣୁ ଶତପଥ ବ୍ରାହ୍ମଣରେ ଗୋଟେ ସୁନ୍ଦର କଥା କୁହାହେଇଛି, ଯଦି ଆମେ ଜଣେ ବ୍ୟକ୍ତିକୁ ଶୁଦ୍ଧ କରିବାକୁ ଚାହୁଁଛେ, ଆମେ ଯଦି ଜଣେ ବ୍ୟକ୍ତିକୁ ଭଲ ଫଳ ମିଳୁ ବୋଲି ଚାହୁଁଛେ, ଭଲ ଫଳ ପାଇଁ ଭଲ କର୍ମ, ଭଲ କର୍ମ ପୂର୍ବରୁ ଭଲ ବାଣୀ ଏବଂ ଭଲ ବାଣୀ ପୂର୍ବରୁ ଭଲ ବିଚାର। ତେଣୁ ବିଚାରକୁ ଶୁଦ୍ଧ କରିବା।
ସେଠି ସୂତ୍ର କ'ଣ ଦିଆହେଇଛି? ୟନ୍ ମନସା ଧ୍ୟାୟତେ ତଦ ବାଚା ବଦତି, ୟଦ୍ ବାଚା ବଦତି ତତ୍ କର୍ମଣା କରୋତି, ୟତ୍ କର୍ମଣା କରୋତି ତଦ୍ ଅଭିସମ୍ପଦ୍ୟତେ। ଏ ଯୋଉ ଅଭିସମ୍ପଦ୍ୟତେ, ଫଳର ନିଷ୍ପତ୍ତି ହୁଏ। ଫଳର ନିଷ୍ପତ୍ତି କୋଉଠୁ ଆରମ୍ଭ ହୁଏ ନା, ଇଂରାଜୀରେ କୁହାଯାଇଛି ଏଭ୍ରି ଥଟ୍ସ ଆର୍ ଆକ୍ସନ୍ସ। ପ୍ରତ୍ୟେକ ବିଚାର, ଏ ବିଚାରଟା ହେଉଛି କ୍ରିୟାର ଉଦ୍ଗମ ସ୍ଥଳ, ସେଇଠୁ କ୍ରିୟାଟା ଆରମ୍ଭ। ତେଣୁ ମନକୁ ଆଗ ଶୁଦ୍ଧ କରିବା ଆବଶ୍ୟକ। ମନକୁ ଶୁଦ୍ଧ କରିବା, ମନ ଭିତରେ ଯେତେବେଳେ ଈର୍ଷା, ଦ୍ୱେଷ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅଭିମାନ, ଅହଙ୍କାର, ଏସବୁ ଯେଉଁ ଗୁଣ ଆସୁଛି, ଏଇଥିରେ ମନ ପ୍ରଦୂଷିତ ହୁଏ। ତାର ବିନାଶ ସବୁଠୁ ବେଶୀ ଆବଶ୍ୟକ। ପର୍ଯ୍ୟାବରଣ ପ୍ରଦୂଷିତ ହେଲେ ବହୁତ ଲୋକଙ୍କର ହାନି ହୁଏ, କିନ୍ତୁ ପର୍ଯ୍ୟାବରଣ ପ୍ରଦୂଷଣ ବି ଆଗ ବିଚାର ପ୍ରଦୂଷଣ ହେଲା ପରେ ହୁଏ। ତେଣୁ ବିଚାରକୁ ଶୁଦ୍ଧ କରିବା। ଏଟମ୍ ବମ୍ଟେ ପଡ଼ିଲେ ଯେତିକି ହାନି ନାହିଁ, ବିଚାର ଖରାପ ହେଲେ ତାଠୁ ବେଶୀ ହାନି। ଏବେ ଦେଖନ୍ତୁ, ଆମେ ଜାପାନର ହିରୋସୀମା ଆଉ ନାଗାସାକି ଏ ଦୁଇଟା ସହର ଉପରେ ଏଟମ୍ ବମ୍ ପଡ଼ିଲା, ପରମାଣୁ ବୋମା ପଡ଼ିଲା। ଏତିକି ସତ୍ତ୍ୱେ ବି ଜାପାନ କେତେ ବିକଶିତ ହେଇଯାଇଛି। ତାକୁ ସବୁବେଳେ ପ୍ରକୃତି ସହିତ ସଂଘର୍ଷ କରିବାକୁ ପଡ଼ୁଛି, ଖାଦ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ପିଇବା ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ତଥାପି ସେମାନେ ଟେକ୍ନୋଲୋଜିରେ, ବୈଷୟିକ ବିଦ୍ୟାରେ ପୁରା ଧ୍ୱଂସ ହେଇଯାଇଥିଲେ 1945 ବେଳକୁ, ଆଉଥରେ ଆଜି ଠିଆ ହେଇଗଲେ। ଆମେ 1945ରେ ଧ୍ୱଂସ ହେଇନଥିଲେ, ଆମେ 1947ରେ ସ୍ୱାଧୀନତା ପାଇଲେ, ଧ୍ୱଂସସ୍ତୂପରେ ପରିଣତ ହେଇନଥିଲା ଭାରତ, କିନ୍ତୁ ଆମେ ତାଙ୍କ ଭଳି ବିକଶିତ କାହିଁକି ହେଇପାରିଲେନି? ତେଣୁ ବୈଚାରିକ ପ୍ରଦୂଷଣ। ଗୋଟେ ସମୟରେ ଇସ୍ରାଏଲର ଅସ୍ତିତ୍ୱ ନଥିଲା, ଇହୁଦୀମାନେ ସାରା ବିଶ୍ୱରେ ଖେଳେଇ ହେଇଯାଇଥିଲେ। ଯୋଉଟା ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମସ୍ଥାନ ବୋଲି କୁହାହଉଛି, ଇସ୍ରାଏଲ, ଜେରୁଜେଲମ, ବାଥେଲହାମ, ତା ଉପରେ ଆରବମାନଙ୍କର ଆକ୍ରମଣ ହେଇଗଲା, ଅଧିକାର ହେଇଗଲା। ଇସ୍ରାଏଲର ଇହୁଦୀମାନେ ଚାରିଆଡ଼େ ଖେଳେଇ ହେଇଗଲେ, କିନ୍ତୁ ସେମାନଙ୍କର ବିଚାର ଶକ୍ତି ବଡ଼ ମଜବୁତ ଥିଲା। ଜଣେ ଇହୁଦୀ ଆଉ ଗୋଟେ ଇହୁଦୀକୁ ଦେଖାହେଲେ ସେ ଗୋଟେ ସଂକଳ୍ପ କରୁଥିଲା, ଆସନ୍ତାକାଲି ଆମେ ଆମ ଜନ୍ମଭୂମିରେ ଏକତ୍ରିତ ହବା। ଇଏ ଯୋଉ ବିଚାର ଦୃଢ଼ତା ଦେଖନ୍ତୁ, ଏଡ଼ିଏ ଟିକେ ଦେଶ ଇସ୍ରାଏଲ ଆଜି ବିଶ୍ୱର ପଞ୍ଚମ ନା ଷଷ୍ଠ ମହାଶକ୍ତି। ଭାରତ ଏଡ଼େ ବଡ଼ ଦେଶ, ଆମେ ଇସ୍ରାଏଲରୁ ଟେକ୍ନୋଲୋଜି ଆମଦାନୀ କରୁଛୁ, ଯୁଦ୍ଧ ଅସ୍ତ୍ର ଆମଦାନୀ କରୁଛୁ। ଆମ ଭିତରେ ଯୋଉ ବୈଚାରିକ ଜଡ଼ତା, ଆତ୍ମବିସ୍ମୃତି, हम क्या थे आज क्या हो गए, ଆମେ କ'ଣ ଥିଲେ ଆଜି କ'ଣ ହେଇଯାଇଛି। जरा कर लो इसकी चिंता, जो कभी गुरु थे आज नहीं उनमें शिष्य की भी योग्यता। ଭାରତ ଭାରତରେ ମୈଥିଳୀ ଶରଣ ଗୁପ୍ତ ରାଷ୍ଟ୍ରୀୟ କବି ଲେଖିଲେ, हम क्या थे आज क्या हो गए, ଆମେ କ'ଣ ଥିଲେ ଆଜି କ'ଣ ହେଇଯାଇଛି। ଟିକେ ଆ ଉପରେ ଚିନ୍ତା କର। जो कभी गुरु थे आज नहीं उनमें शिष्य की भी योग्यता। ସଂସାରକୁ ଆମେ ଶିଖଉଥିଲେ, ଆଜି ସବୁ ଜିନିଷ ଆମକୁ ଶିଖିବାକୁ ମିଳୁଛି। କାହିଁକି ନା ଇଏ ଯୋଉ ଯଜ୍ଞ ସଂସ୍କୃତି, ଇଏ ଯୋଉ ପ୍ରେରଣାର ସଂସ୍କୃତି ଆମେ ଛାଡ଼ିଦେଲେ। ଅଗ୍ନି ଗୋଟେ ପ୍ରେରକ ତତ୍ତ୍ୱ। ମହର୍ଷି ଦୟାନନ୍ଦ ତ ସତ୍ୟାର୍ଥ ପ୍ରକାଶରେ ମାନେ ବଡ଼ ବୀତସ୍ପୃହ ହେଇକି ଲେଖିଲେ, ମାନେ ଯେତେବେଳେ ମଣିଷକୁ ବହୁତ ଦୁଃଖ ଲାଗେ, ତାର ଆତ୍ମୀୟ ଆବେଗଟା ବାହାରି ପଡ଼େ।
ଆମ ପାଖରେ ସବୁ ଥିଲା, ବୃହତ ବିମାନ ଶାସ୍ତ୍ର ଥିଲା, ବିମାନ ବିଦ୍ୟା ଥିଲା, ସବୁ ଥାଇ ଥାଇ ଆଜି ଆମେ ଯୋଉ ହତଲକ୍ଷ୍ମୀ ହେଇଗଲେ, ସେ ଦେଖିଲେ ଇଏ ଜଡ଼ ମୂର୍ତ୍ତି କି ପୂଜା करते करते इनकी ବୁଦ୍ଧି ଜଡ଼ ହୁଏ। ସତ୍ୟାର୍ଥ ପ୍ରକାଶରେ ଏତିକି କଠୋର କଥା ବି ସେ ଲେଖିଲେ। ଯେତେବେଳେ ପର୍ଯ୍ୟନ୍ତ ଆମେ ଅଗ୍ନି ତତ୍ତ୍ୱର ଉପାସନା କରୁଥିଲୁ, ଅଗ୍ନି ତଳରୁ ଉପରକୁ ଉଠାଏ। ଅଗ୍ନି କ'ଣ କରେ? ତଳୁ ଉପରକୁ ଉଠାଏ। ତେଣୁ ଜଣେ ପଚାରିବ, ତମ ଦେବତା ଆମ ଦେବତା ଭିତରେ କ'ଣ ପାର୍ଥକ୍ୟ? ତମେ ବି ତ ସେ ଜଡ଼ ଅଗ୍ନିକି ପୂଜା କରୁଛ। ଜଣେ ପରିହାସରେ କହିଲା। ଆର୍ଯ୍ୟ ସମାଜକୁ ଯେଉଁମାନେ ଆସନ୍ତି, ତାଙ୍କର ସେମାନେ କେତେ ଶାସ୍ତ୍ର ଘୋଷନ୍ତି ମୁଁ କହିପାରେ, ତାଙ୍କ ବୁଦ୍ଧିଟା ବଡ଼ ତୀବ୍ର ଥାଏ। ଜଣେ ସାମାନ୍ୟ ଆର୍ଯ୍ୟ ସମାଜ ଆଇ କହିଲା, ତମେ ବି ତ ଜଡ଼ ଅଗ୍ନି ପୂଜା କରୁଛ, ଆମେ ବି ତ ଜଡ଼ ମୂର୍ତ୍ତିକୁ ପୂଜା କରୁଛ, ତମ ମହାପୁରୁ ଆମ ଭିତରେ ପାର୍ଥକ୍ୟ କ'ଣ? ସେ ଗୋଟେ ସାମାନ୍ୟ ଆର୍ଯ୍ୟ ସମାଜର ଲୋକ ଥିଲା। ସେ କହିଲା, ତମ ମହାପୁରୁ ଉପରୁ ତଳକୁ ଖସୁଛନ୍ତି, ଆମ ମହାପୁରୁ ଉପରୁ ତଳରୁ ଉପରକୁ ଯାଉଛନ୍ତି। ଆଉ ତାକୁ କିଛି, ତାକୁ ବେଶୀ ଶାସ୍ତ୍ର ଦର୍ଶନ କିଛି ହେଲାନି, ସେ ଦୃଷ୍ଟାନ୍ତରେ ବୁଝେଇ ଦେଲା। କହିଲା, ତମ ମହାପୁରୁକୁ ଯଦି ତମେ ଥାକରେ ଥୋଇଥିବ, ଖସିଲେ ତଳକୁ ଆସିବେ, ଆଉ ଆମ ମହାପୁରୁ ତଳେ ଲଗେଇଲେ ଉପରକୁ ଉଠିବେ। ଯିଏ ଉପରକୁ ଉଠିବ ସେ ଉପରକୁ ଉଠେଇବ, ଯିଏ ତଳକୁ ଖସିବ ସେ ତଳକୁ ନବ। ଯା, ଆଉ ଆପଣ କ'ଣ ଦର୍ଶନ ଶାସ୍ତ୍ର ତାକୁ ବୁଝେଇବେ? ତ ସିଏ ମାନେ ଗୋଟେ ମୋଟା ଦୃଷ୍ଟାନ୍ତ। ତ ମୋର କହିବା କଥା ହେଉଛି, ଆମେ କିଛି ପଢ଼ୁନେ। ଆପଣ ଯଦି ଆର୍ଯ୍ୟ ସମାଜର ଇତିହାସ ପଢ଼ିବେ, 6-7 ଖଣ୍ଡରେ ଅଛି। ଇଏ ସବୁ ବହୁତ ମଜାକିଆ କଥା ବି ଅଛି, ବହୁତ ଶିକ୍ଷଣୀୟ କଥା ବି ଅଛି, ବହୁତ ଜିନିଷ ସେଠି ପାଇବେ ଆପଣ। ସାମାନ୍ୟ ସାମାନ୍ୟ ବ୍ୟକ୍ତି ମଧ୍ୟ। ଅର୍ଥାৎ ମୋର କହିବାର ଏତିକି କଥା ହେଲା, ଅଗ୍ନି ଗୋଟେ ଯୋଉ ଗତିଜ ତତ୍ତ୍ୱ, ସେ ଗତି ଦିଏ। ଯେତେ ଦିନ ପର୍ଯ୍ୟନ୍ତ ବାହାର ଲୋକମାନେ ବି ଲେଖିଛନ୍ତି, ଯେଉଁମାନେ ବୈଦେଶିକ ମାନେ ପ୍ରାଚୀନ ଦାର୍ଶନିକ ଅଥବା ବୈଦେଶିକ ଦାର୍ଶନିକ ଭାରତୀୟ ସଂସ୍କୃତିରେ ଲେଖିଲେ, ଆର୍ଯ୍ୟମାନେ କାହିଁକି ଉପରକୁ ଉଠିଲେ, ମାନେ ଅଗ୍ନି ପୂଜା କରୁଥିଲେ। ତେଣୁ ଅଗ୍ନି ଭଳି ମାନେ ତେଜସ୍ୱୀ ଥିଲେ। ଆଉ ସେ ଯେତେବେଳେ ସେ ଅଗ୍ନିହୋତ୍ର ଅଗ୍ନି ଉପାସନାକୁ ଛାଡ଼ିଦେଲେ, ବୁଦ୍ଧି ବି ପଥର ଭଳିଆ, ମୂର୍ତ୍ତି ଭଳିଆ ଜଡ଼ ହେଇଗଲା। ତ ଯାହା ବି ଆମେ ଯୋଉ ମନ୍ତ୍ର ବିଚାର କରୁଛେ, ପଢୁଛେ ଏଠି, ଇଏ ମନ୍ତ୍ରରେ ଆମେ ପରମାତ୍ମାଙ୍କୁ ଚିନ୍ତନ କରୁଛେ, ତାଙ୍କର ଗୁଣକୁ ଚିନ୍ତନ କରୁଛେ। ମୂର୍ତ୍ତିକୁ ରଖି ପୂଜା କରିବା ଆଉ ଧ୍ୟାନ କରିବା ପାର୍ଥକ୍ୟ କ'ଣ ନା, ମନ୍ତ୍ର ମାଧ୍ୟମରେ ଆମେ ଯେତେବେଳେ ପରମାତ୍ମାଙ୍କର ଉପାସନା ନିରାକାର ବୋଲି ବିଚାର କରି କହୁଛେ, ଏବେ ଯୋଉ ମନ୍ତ୍ର ଆମର ଚାଲିଥିଲା କ'ଣ, ୟେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା, ୟେନ ସ୍ୱସ୍ତହିତମ ୟେନ ନାକ। ଥରେ ଜଣେ ମୋତେ କହିଲା, ଆଜ୍ଞା ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି, ଗୋଟେ ମାଛ ମାଛ ବୋଲି କହିଲେ ଆପଣ କ'ଣ ବନ୍ଧରୁ ପୋଖରୀରୁ ମାଛଟା ନେଇକି ପିଲାକୁ ଦେଖାଉଛନ୍ତି? ଆପଣ ମାଛର ଚିତ୍ର ହିଁ ତ ଦେଖାଉଛନ୍ତି ନା। ଆପଣ ଯେମିତି ମାଛର ଚିତ୍ର ଦେଖେଇକିରି ମାଛ ଫିସ୍ ABCD ପିଲାକୁ ଯେତେବେଳେ ଆମେ ଶିଖାଉଛେ F for fish ବୋଲେ, ସେଟା କ'ଣ ଧରିକିରି ଆଣୁଛି ଫିସ୍ ଦେଖାଉଛି କି ସେ? ଏପୁଲ ବୋଲି କହିଲେ କ'ଣ ଏପୁଲଟେ ତୋଳି ଆଣିକି ଦଉଛି କି ନା ଏରୋପ୍ଲେନ୍ ବୋଲେ ଏରୋପ୍ଲେନ୍ଟେ ଧରିକି ଆସିକି ତାକୁ ଦଉଛି? ପିଲାଟିକୁ ଶିଖେଇବା ପାଇଁ ପ୍ରଥମେ ଚିତ୍ର ମାଧ୍ୟମରେ ହିଁ ଶିଖାଏ। ସେମିତି ଆମେ ଈଶ୍ୱରଙ୍କୁ ବୁଝେଇବା ପାଇଁ ଚିତ୍ର ମାଧ୍ୟମରେ ସାମାନ୍ୟ ବ୍ୟକ୍ତିକୁ ବୁଝାଉଛୁ। କ'ଣ ଏ କଥା ଠିକ ନା ନାହିଁ? ତର୍କସଙ୍ଗତ ନା ନାହିଁ? କିଏ କିଏ ଭାବୁଛନ୍ତି ଏଇଟା ତର୍କସଙ୍ଗତ? ଆଚ୍ଛା, କିଏ କିଏ? ହଁ, ଠିକ, ପୁଷ୍ପଲତା ଦେହ ସବୁଠୁ ବିଦୁଷୀ ଆମର। ହଁ, ଏଇଟା ଠିକ କଥା। ଆଉ କିଏ କିଏ ଭାବୁଛନ୍ତି ଏଇଟା ଠିକ ନାହିଁ? ଆଚ୍ଛା, ଠିକ। ଆଚ୍ଛା, ଯଦି ଠିକ ନାହିଁ ତ କାହିଁକି ଠିକ ନାହିଁ? ହଁ, ସବୁଠୁ ବଡ଼ କଥା ହଉଛି, ଯଦି ଚିତ୍ର ଥାନ୍ତା, ରୂପ ଥାନ୍ତା। ହଁ, ରୂପରେ ବି ତ 100 ପ୍ରକାର ଈଶ୍ୱର ଅଛନ୍ତି ନା, କାଳୀ ଆଉ ଗୋଟେ ଅଛନ୍ତି, ଦୁର୍ଗା ଆଉ ଗୋଟେ ଅଛନ୍ତି। ଆଚ୍ଛା, ଅସଲ କଥା ହଉଛି, ତାକୁ ମୁଁ ପଚାରିଲି, ମୁଁ କହିଲି ଆପଣ ଏ ଯୋଉ A for apple, A for aeroplane, ଦୁଇଟା ଯାକ ଅଛି। ମନେ କରନ୍ତୁ ଆପଣ ଏରୋପ୍ଲେନ୍ର ଚିତ୍ର ଦେଖି ଏପୁଲ ପଢ଼େଇଲେ କ'ଣ ହବ?
ହବ ନା? ଇଏ ବି ତ ଚିତ୍ର, ସିଏ ବି ଚିତ୍ର। ହେଲେ ଅରିଜିନାଲ ଏରୋପ୍ଲେନ୍ କୋଉଟା ସେ ଜାଣିପାରିବନି। ଆଚ୍ଛା, ଏ ଫର୍ ଏୟାର ଆସିବ, ଏ ଫର୍ ତାକୁ ମୁଁ ବୁଝିଲି, ତମେ ଏ ଫର୍ ଏପୁଲ ବଢ଼ିଆ କଥା ବୁଝେଇଦେଲ ଚିତ୍ର କାଟିକିରି। ଏ ଫର୍ ଏରୋପ୍ଲେନ୍ ବୁଝେଇଦେଲ ଚିତ୍ର କାଟି। ଏ ଫର୍ ଏୟାର ଆସୁଛି, କେମିତି ବୁଝେଇବ? ମୋ ସାମ୍ନାରେ ଯିଏ କହୁଥିଲା ସିଏ ଅନେଇଲା, କୁଆଡ଼େ ବୁଝେଇବ? ତମେ ଏରେ ଏପୁଲର ଚିତ୍ରଟା ଦେଲ, କାହିଁକି ଏପୁଲର ଚିତ୍ର ଅଛି? ଏ ଫର୍ ଏରୋପ୍ଲେନ୍ କହିଲ, ଏରୋପ୍ଲେନ୍ର ଚିତ୍ର ଅଛି। ଆଉ ତମେ ଏରୋପ୍ଲେନ୍ରେ ବି ଚୌକିର ଚିତ୍ର ଦେଖାଉନ ନା ଦେଖାଉଛ? ଏରୋପ୍ଲେନ୍ର ଚିତ୍ର ଆଉ ଏରୋପ୍ଲେନ୍ର ଚିତ୍ର ଅଛି। ଦେଖ, ଏପୁଲରେ ଏପୁଲର ଚିତ୍ର ଦେଖୁଛ, ଏପୁଲର ଚିତ୍ର ଅଛି। ମୁଁ ବର୍ତ୍ତମାନ ଏ ଫର୍ ଏୟାର କହିଲି, ତମେ ମୋତେ କେମିତି ଚିତ୍ର କରି ବୁଝେଇବ? ବୁଝା। ଗଛ ପତ୍ର, ପତ୍ର ଦିଶିଲା ନା ଏୟାର ଦିଶିଲା? ପିଲା ପଚାରିବେ, ଏ ଯୋଉ ପତ୍ରଟା ଏଇଟା ଏୟାର କି? ତମେ ବୁଝା। ତ ତମେ ଗଛ ପତ୍ରକୁ ଦେଖେଇକିରି ଏୟାରକୁ ଯଦି ବୁଝେଇବ, ଇଏ ଗୋଟେ ଏକ୍ଜାମ୍ପଲ କହିଲା, ଗଛ ପତ୍ର ଯୋଉ ଉଡୁଛି ପିଲାକୁ ବୁଝେଇବ ତମେ, ଯାହା ଦ୍ୱାରା ପତ୍ର ଉଡୁଛି, ଏୟାର ତ ଦେଖୁନି, ସେଟା ହଉଛି ଏୟାର, ତମେ ପିଲାକୁ ବୁଝେଇବ। ତ ଆମେ କ'ଣ କହିବୁ ନା ଯାହା ଦ୍ୱାରା ପୃଥିବୀ ବୁଲୁଛି ସେଟା ହଉଛି ଈଶ୍ୱର। ଆଉ ତମକୁ ଆଉ ଉପର କ'ଣ ଏୟାର ଭିତରେ ରଙ୍ଗ ନାହିଁ। ତ ଅନୁମାନ ପ୍ରମାଣ ଦେଲ ନା, ପ୍ରତ୍ୟକ୍ଷ ତ କିଛି ଦେଇପାରିବନି। ତେଣୁ ତାପରେ ମୁଁ ତାକୁ କହିଲି, ଯଦି ପିଲାକୁ ତମେ ଏପୁଲର ଚିତ୍ର ଦେଖି ଏରୋପ୍ଲେନ୍ କହିବ, ତା ଜୀବନରେ ସେ କେବେ ଏପୁଲ ପ୍ରାପ୍ତ କରିପାରିବ ନାହିଁ। କାହିଁକି ଏରୋପ୍ଲେନ୍ ଭଳିଆ ଏପୁଲ ଦୁନିଆରେ ବ୍ରହ୍ମାଣ୍ଡରେ କୋଉଠି ମଧ୍ୟ ନାହିଁ। ତମେ ଯେତିକି ଚିତ୍ର ଦେଖୁଛ ଈଶ୍ୱର ସେମିତି ନୁହନ୍ତି। ଆଚ୍ଛା, ଭୁଲ ଗଣିତ ଦ୍ୱାରା ଠିକ ମାର୍କ ମିଳିବ ନା ନାହିଁ? 5 ଚଉକୁ 27 ବୋଲି ଲେଖିବ ତ ମିଳିବ ନା ନାହିଁ? 26 ଲେଖିଲେ 25, 20କୁ ଛାଡ଼ିକି ଯାହା ବି ଲେଖ ପାଖାପାଖି ହେଲେ ଅଧେ ମାର୍କ, କିଛି ମିଳିବନି। ନା। ଆଚ୍ଛା, ମନେ କରନ୍ତୁ ଗୋଟେ ଦିନ ନ ଲେଖି ସବୁଦିନ ଲେଖିଲେ, ଯେତେ ଅଧିକ ଥର ଈଶ୍ୱରଙ୍କ ବିରୁଦ୍ଧ ସ୍ୱରୂପକୁ ଚିନ୍ତା କରିବ ତମେ ସେତିକି ଅଧିକ ଜନ୍ମ ଈଶ୍ୱରଙ୍କଠୁ ଦୂରେଇ ଯିବ। ବୁଝିଗଲା? ବୁଝିଗଲାନି? ପୁରା ବୁଝିଗଲା? ପର୍ଚା। ତମେ ଥରେ କହିଲେ ଗୋଟେ ଜନ୍ମ ଦୂର ହବ। ତମେ ଈଶ୍ୱରଙ୍କ ଜଣେ ପିଲା ଯଦି ଓଲଟା ପଣିକିଆ ଘୋଷିବ, ତାର ଗଣିତରେ କେତେ ମାର୍କ ଆସିବ? ତ ସେମିତି ଈଶ୍ୱରଙ୍କ ସ୍ୱରୂପର ଯଦି ବିରୁଦ୍ଧ ଉପାସନା ଆମେ କରିବା, ଆସୁଛି ସୂତ୍ର ଆସିବ ଆଗକୁ ଆଗକୁ। ଈଶ୍ୱରଙ୍କ ସ୍ୱରୂପର ବିରୁଦ୍ଧ ଉପାସନା ଯଦି ଆମେ କରୁଛେ, ଆମେ ଈଶ୍ୱରଙ୍କଠୁ ଦୂରେଇ ଦୂରେଇ ଯିବା। ଏଣୁ ବେଦରେ ଗୋଟେ ମନ୍ତ୍ର ଆସୁଛି, ତଦ୍ ଦୂରେ ତଦ୍ବନ୍ତିକେ। ପରମାତ୍ମା ପାଖରେ ବି ଏବଂ ପରମାତ୍ମା ଦୂରରେ। ତ ପରମାତ୍ମା କାହାକୁ ପାଖରେ, ପରମାତ୍ମା କାହାଠୁ ଦୂରରେ? ନା ଜ୍ଞାନକୁ ନିକଟ, ଅଜ୍ଞାନକୁ ଦୂର। ପରମାତ୍ମା କାହାକୁ ନିକଟ? ଜ୍ଞାନକୁ ନିକଟ, ଅଜ୍ଞାନକୁ ଦୂର। ତେଣୁ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ହେଲେ ପ୍ରଥମେ ଈଶ୍ୱରଙ୍କ ସମ୍ବନ୍ଧୀୟ ସ୍ୱରୂପ ଠିକ ହେବାକୁ ପଡ଼ିବ। ତମେ ପିଲାଙ୍କୁ ଗୋଟେ ମୂର୍ତ୍ତି ଦେଖ, ଇଏ ଈଶ୍ୱର ବୋଲି କହିବ, ଇଏ ନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା। ସେ ପିଲା ଯଦି ପଚାରିଦବ, ଇଏ ଯୋଉ ଫଟୋ ମୂର୍ତ୍ତି ଦେଖୁଛ, ଇଏ ପୃଥିବୀକୁ ଧାରଣ କରିଛି, ବୁଝା ତାକୁ ଓଡ଼ିଆରେ କେମିତି ବୁଝେଇବ? ଇଏ ନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା। ଇଏ ସୂର୍ଯ୍ୟକୁ ପରମାତ୍ମା ସିଏ ଯିଏ ସୂର୍ଯ୍ୟକୁ ଧାରଣ କରିଛନ୍ତି। ଆଉ ଆମେ ଯୋଉ କାଠକୁ ମୂର୍ତ୍ତିକୁ ଧରୁଛେ, ଯିଏ ନିଜକୁ ଧାରଣ କରିପାରୁନି, ହାତରୁ ଖସିଗଲେ ତଳେ ପଡ଼ିଯାଉଛି, ସେ ସୂର୍ଯ୍ୟକୁ କଣ ଧାରଣ କରିବ, ପୃଥିବୀ କଣ ଧାରଣ କରିବ? ଏ ସବୁ ଯାକ କି ଜ୍ଞାନ? ବିପର୍ଯ୍ୟୟ ବୃତ୍ତି। କଣ ବୁଝିଲ? ମିଥ୍ୟା ଜ୍ଞାନ କି ବୃତ୍ତି? ବିପର୍ଯ୍ୟୟ ବୃତ୍ତି। ଏଇ ବିପର୍ଯ୍ୟୟ ବୃତ୍ତି ଥିଲା ପର୍ଯ୍ୟନ୍ତ ନା କେବେ ସମାଧି ନା କେବେ ଈଶ୍ୱର। ନା ଆଜ୍ଞା, ମତେ ଭଲ ଲାଗୁଛି ତ ମୁଁ ଟିକେ ପଣିକିଆରେ 3 3 ତିରିକି 17, 3 ଚଉକୁ 27 ମୁଁ ଘୋଷି। ଘୋଷୁନ, 80 ଜନ୍ମ ଘୋଷ, ତମକୁ ମନା କରୁଛି? ଜୀବାତ୍ମା ସ୍ୱତନ୍ତ୍ର କର୍ମ କରିବାରେ ମିଳିବ ଆଳୁ? କିଛି ମିଳିବନି, ଖାଲି ସମୟ ନଷ୍ଟ ହବ, ସଂସ୍କାର ଭ୍ରଷ୍ଟ ହବ। କଣ କଣ କହିଲି? ସଂସ୍କାର ଭ୍ରଷ୍ଟ ହବ, ଏ ଦିଟା ଲାଭ ହବ।
ଦେଖ, ସେ ଲେଖିଲା ଆ ଦ୍ୱାରା କ'ଣ କ'ଣ ଲାଭ ହବ, କାହାକୁ ବୁଝେଇବା ପାଇଁ ଲେଖିଲା, ମୁଁ କହୁନି ଜାଣିବା ପାଇଁ। ଇଏ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଦେଖ, ମୁଁ ତମେ ଲେଖିବା ଉଚିତ, କାହିଁକି କି ତମେ ହଠାତ୍ କାହାକୁ କହୁ କହୁ ଏମିତି ଶବ୍ଦ କହିପାରିବନି, ତାକୁ ସୁନ୍ଦର ଶବ୍ଦ କହିବା ପାଇଁ ଲେଖିବା ବି ଦରକାର। ଆ ଦ୍ୱାରା ଦୁଇଟା ଲାଭ ହବ। କ'ଣ କ'ଣ ଲାଭ ହବ? ସେ ଆଗରେ ଶୁଣ, ସମୟ ନଷ୍ଟ, ସଂସ୍କାର ଭ୍ରଷ୍ଟ। ହଁ। ତ ସେଇଥିପାଇଁ ଜୀବନରେ ହଁ ଆମେ ମାଇନସ୍ ଲାଭ। ତେଣୁ ଆମେ ପରମାତ୍ମାଙ୍କଠୁ ଦୂରେଇବା, ଭଗବାନ କରନ୍ତୁ ଆମେ ଆମର ଦେବତାଙ୍କୁ ଧରିବା, ମହାପୁରୁଷ ନାହିଁ, ଆମର ଦେବତା ଯିଏ ତଳୁ ଉପରକୁ ଉଠାଇବା। ଏଇ ହଉ, ଶାନ୍ତି ପାଠ। ॐ ଦ୍ୟୌଃ ଶାନ୍ତିରନ୍ତରିକ୍ଷଂ ଶାନ୍ତିଃ ପୃଥିବୀ
शान्तिरापः शान्तिरोषधयः शान्तिः वनस्पतयः शान्ति देवा शान्ति ब्रह्म शान्ति सर्वं शान्ति शान्तिरेव शान्तिः सामा शान्तिरेधि। सनातन वैदिक धर्म की, आर्यावर्त की ऋषि मुनियों की, संसार के महापुरुषों की, प्रज्ञा चक्षु स्वानंद की, वेद उद्धारक महर्षि दयानंद की, भारत माता की, गो माता का, वेद की ज्योति, ओम का ध्वज किरणवंतो वैदिक घोष। ओ वैदिक अभिवादन। नमस्ते नमस्ते।